ଦିବସରେ ଆପଣମାନଙ୍କୁ ଭେଟି ଦେବା ପାଇଁ ଆସୁଛନ୍ତି। ଲକ୍ଷ୍ମୀ ବସ୍ ଦିଆଯିବ, ସ୍ୱାସ୍ଥ୍ୟ ପାଇଁ ରେଣ୍ଡୋ ମାଝୀ ମେଡ଼ିକାଲ କଲେଜ ଦିଆଯିବ, ନୂଆ ବସଷ୍ଟାଣ୍ଡ ଦିଆଯିବ। ସେଥିପାଇଁ ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ଦେଖନ୍ତୁ, ଲକ୍ଷ୍ମୀ ବସ୍ ବହୁତ ସୁନ୍ଦର ଭାବରେ ଗମନାଗମନ କରିବ, ମୋର ଏହା ବିଶ୍ୱାସ ଅଛି।
ପୂର୍ବରୁ ବନ୍ଦ ହେଇଯାଇଛି, ଗାଁ ଗ୍ରାମାଞ୍ଚଳରେ ଲୋକ ସେ ଗାଡ଼ି ହଜିଗଲାଣି, କ'ଣ କହିବେ?
ଆଜ୍ଞା। ସେଇଟା ତ କହିହେବନି, କିନ୍ତୁ ଲକ୍ଷ୍ମୀ ବସ୍ ଗମନାଗମନ ପାଇଁ ଆଗକୁ ଚାଲିବ, ଏହା ମୋର ପୁରା।
ବିଜୁ ଗାଡ଼ି ଆଜ୍ଞା 14 ନିର୍ବାଚନ ସମୟରେ ପ୍ରହସନ ପାଇଁ ଆରମ୍ଭ କରାଯାଇଥିଲା, ତ ଲକ୍ଷ୍ମୀ ବସ୍ ବି କ'ଣ 24 ପାଇଁ ପ୍ରହସନ କି?
ସେଇଟା ତ ଆପଣମାନଙ୍କର ଚିନ୍ତାଧାରା, କିନ୍ତୁ ଏହା ଜନସାଧାରଣଙ୍କର ସେବା ପାଇଁ ମୁଁ ପ୍ରସ୍ତାବ ଯୋଜନା କରିଛି। ମୋର ଉପରେ ତାହା ବିଶ୍ୱାସ ଅଛି, ଜନସାଧାରଣ ଏହାକୁ ସୁପଯୋଗ କରିବେ ବୋଲି।
ଏ ଯେଉଁ କାର୍ଯ୍ୟକ୍ରମ ହେଉଛି ଆଜିର, ଏଠି କେବଳ ମହିଳା ହିଁ ଅଛନ୍ତି। ମାଆକୁ ସମ୍ମାନ, ଗାଁକୁ ସମ୍ମାନ, କିନ୍ତୁ
ସମସ୍ତ କଳାହାଣ୍ଡିବାସୀଙ୍କୁ ମୋର ନମସ୍କାର। ଆଜି କଳାହାଣ୍ଡି ପ୍ରତିଷ୍ଠା ଦିବସ, ଏହି ଅବସରରେ ଭେଟି ଦେବା ପାଇଁ ଆସିଛି। ସର୍ବପ୍ରଥମେ ସ୍ୱାସ୍ଥ୍ୟ ପାଇଁ ଶହୀଦ ରେଣ୍ଡୋ ମାଝୀ ମେଡ଼ିକାଲ କଲେଜ ଗମନାଗମନ ପାଇଁ ଲକ୍ଷ୍ମୀ ବସ୍ ଏବଂ ନୂଆ ବସଷ୍ଟାଣ୍ଡ ଉପହାର ଦିଆଯିବ। ଏଥିପାଇଁ ଆପଣମାନେ ଖୁସି ତ? ମୁଁ ମଧ୍ୟ ବହୁତ ଖୁସି ଅଛି। Thank you, ଧନ୍ୟବାଦ। ଜୟ ମା ମାଣିକେଶ୍ୱରୀ।
ଆଜ୍ଞା।
ମିଶନ ଶକ୍ତିର ଆଗେଇ ଚାଲିଛି, ସେଥିପାଇଁ ମା ମାନେ ଏଠାରେ ବହୁତ ସଂଖ୍ୟାରେ ଅଛନ୍ତି। ପୁରୁଷମାନଙ୍କ ପାଇଁ ବି ବ୍ୟବସ୍ଥା କରିଛନ୍ତି, ହେଲେ ସେମାନେ ବାହାରେ ରହିବା ପାଇଁ ପସନ୍ଦ କରୁଛନ୍ତି।
ଏ ଦେଖନ୍ତୁ, ଏଇ ଯେଉଁ ଆଜିର ଘଟଣା, ସବୁ ସାମ୍ବାଦିକ ବୟକଟ୍ କରିକି ରୋଡ଼ରେ ବୁଲିଲେ, ତାଙ୍କ ପାଇଁ ବହୁତ ଅସୁବିଧା ଯେ ଖରାରେ ସେମାନଙ୍କୁ ଦିଆହେଲା, ଛୋଟ ଘରଟା ଦିଆହେଲା, ଯେଉଁଟାକି ଟିଭି ଦେଖିବେ ସେମାନେ। ସାମ୍ବାଦିକମାନେ ନ୍ୟୁଜ୍ ରିପୋର୍ଟିଂ ବଦଳରେ ଟିଭି ଦେଖିବେ।